ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଏକ ସ୍ୱପ୍ନ ବିଷୟରେ ଆଲୋଚନା କରିବି, ଯାହା ଲକ୍ଷେ ଲୋକଙ୍କ ମଧ୍ୟରୁ କେବଳ ଜଣକୁ ଆସିଥାଏ। ଯଦି ଏହି ସ୍ୱପ୍ନ ଆସିଯାଏ, ତେବେ ବ୍ୟକ୍ତିକୁ ବୁଝିଯିବା ଆବଶ୍ୟକ କି ଏବେ ସେ ଧନୀ ହେବାକୁ ଯାଉଅଛି। ତେବେ ଚାଲନ୍ତୁ ସେହି ସ୍ୱପ୍ନ ବିଷୟରେ ଜାଣିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣ ସମସ୍ତେ ବୋଧହୁଏ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଅଛି, ସ୍ୱପ୍ନ ତ ବହୁ ପ୍ରକାରର ମନୁଷ୍ୟକୁ ଆସିଥାଏ ଆଉ ସମସ୍ତ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ। ହେଲେ ଏହି ସ୍ୱପ୍ନ ଯଦି ଆପଣଙ୍କୁ ଆସିଯାଏ, ତେବେ ଆପଣଙ୍କ ଭାଗ୍ୟ ଜଲ୍ଦି ବଦଳିବାର ଅଛି। ଯେଉଁ ବ୍ୟକ୍ତି ଧନୀ ହେବାର ଯୋଗ ନେଇ ଜନ୍ମ ହୋଇଥାନ୍ତି, କେବଳ ସେହି ବ୍ୟକ୍ତିଙ୍କୁ ଏହିଭଳି ସ୍ୱପ୍ନ ଆସିଥାଏ। ଯଦି ଆପଣଙ୍କୁ ବି ଏହି ସ୍ୱପ୍ନ ଆସିଯାଏ, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଧନୀ ହେବାର ମାର୍ଗ ଖୋଲିଯାଇଅଛି। ଯଦି ଆପଣ ସ୍ୱପ୍ନରେ ପାହାଡ଼ରୁ ଝରଣା ବହୁଥିବାର ଦେଖିବେ ଓ ସେହି ଝରଣାରୁ ଆପଣ ପାଣି ପିଉଥିବାର ସ୍ୱପ୍ନରେ ଦେଖିବେ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଭାଗ୍ୟ ଖୋଲିଯାଇଅଛି ଏବଂ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ସଂକେତ ମିଳୁଅଛି। ଯଦି ଏହି ସ୍ୱପ୍ନ କୌଣସି ମନୁଷ୍ୟକୁ ଆସିଯାଏ ଏବଂ ଏହାପରେ ସେ କୌଣସି ବି କାର୍ଯ୍ୟ ଆରମ୍ଭ କରେ, ତେବେ ସେହି କାର୍ଯ୍ୟ ଅବଶ୍ୟ ହିଁ ସଫଳ ହୋଇଥାଏ। ସେହି ବ୍ୟକ୍ତିକୁ ଜୀବନରେ ସଫଳ ହେବାକୁ କେହି ବି ରୋକିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ବହୁତ ଜଲ୍ଦି ଏକ ଧନୀ ବ୍ୟକ୍ତି ହେବାକୁ ଯାଉଅଛନ୍ତି ଏବଂ ଆପଣ ନିଜ ଜୀବନରେ ସଫଳତାର ମାର୍ଗ ଆଡ଼କୁ ବଢ଼ିବାକୁ ଲାଗନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଲକ୍ଷେରୁ କେବଳ ଜଣକୁ ଆସିଥାଏ ଏହି ସ୍ୱପ୍ନ। ଯଦି ଆପଣଙ୍କୁ ଆସେ, ଜାଣନ୍ତୁ ଆପଣ ହେବାକୁ ଯାଉଛନ୍ତି ଧନୀ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମେମାନେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।